ଶ୍ରୀମନ୍ଦିରରେ ଏବେ ଆଉ ଭିଡ଼ ନୁହେଁ, ଧାଡ଼ିରେ ହେବ ମହାପ୍ରଭୁଙ୍କ ଦର୍ଶନ। 3ରୁ 4 ମାସରେ ବଦଳିଯିବ ଶ୍ରୀମନ୍ଦିରର ଦର୍ଶନ ବ୍ୟବସ୍ଥା। ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍, ମୁଁ ଶୁଭଶ୍ରୀ ଗନ୍ତାୟତ। ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ଧାଡ଼ି ଦର୍ଶନ ହେବାକୁ ଯାଉଛି। 3ରୁ 4 ମାସରେ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ପୁରୀ ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଆସିପାରେ ଏକ ବଡ଼ ପରିବର୍ତ୍ତନ। ଖୁବ୍ ଶୀଘ୍ର ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗୁ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆସନ୍ତା 3ରୁ 4 ମାସ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରାଯିବ ବୋଲି ଆଇନ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଶେଷଜ୍ଞ ଦଳ ସହ ଉଚ୍ଚସ୍ତରୀୟ ବୈଠକ ପରେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ନେଇ ସରକାରଙ୍କ ଯୋଜନା ଆହୁରି ସ୍ପଷ୍ଟ ହୋଇଛି। ତେବେ ଏହି ବ୍ୟବସ୍ଥା କେବଳ ଧାଡ଼ି କରିଦେବା ନୁହେଁ, କ୍ୟୁ କରିଦେବା ନୁହେଁ, ବରଂ ଭକ୍ତଙ୍କ ଦର୍ଶନ ଅନୁଭୂତିକୁ ଅଧିକ ସୁବ୍ୟବସ୍ଥିତ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ଶ୍ରୀମନ୍ଦିରରେ ଦୈନିକ ହଜାର ହଜାର ଭକ୍ତ ଦର୍ଶନ ପାଇଁ ପହଞ୍ଚୁଛନ୍ତି। ବିଶେଷ କରି ପର୍ବପର୍ବାଣୀ ଏବଂ ଛୁଟି ଦିନରେ ଭକ୍ତଙ୍କ ଭିଡ଼ ବହୁ ଗୁଣିତ ହୋଇଯାଉଛି। ଭିଡ଼ ମଧ୍ୟରେ ଦର୍ଶନ ପାଇଁ ଅପେକ୍ଷା କରିବା, ଧକ୍କାଧକ୍କି ଏବଂ ଅସୁବିଧାର ସମ୍ମୁଖୀନ ହେବା ଭଳି ସମସ୍ୟା ଦେଖାଦେଉଛି। ବୃଦ୍ଧ, ମହିଳା, ଛୋଟ ପିଲା ଏବଂ ଦୂର ଦୂରାନ୍ତରରୁ ଆସୁଥିବା ଭକ୍ତଙ୍କ ପାଇଁ ଏହି ଅପେକ୍ଷା ଆହୁରି କଷ୍ଟଦାୟକ ହୋଇପାରୁଛି। ଧାଡ଼ି ଦର୍ଶନ ପରେ କ'ଣ ବଦଳିପାରେ, ଚାଲନ୍ତୁ ଦେଖିବା। ଧାଡ଼ି ଦର୍ଶନ ବ୍ୟବସ୍ଥା କାର୍ଯ୍ୟକାରୀ ହେଲେ ଭକ୍ତମାନେ ଏକ ସୁସଂଗଠିତ ଧାଡ଼ିରେ ଆଗକୁ ବଢ଼ି ଦର୍ଶନ କରିପାରିବେ। ଭିଡ଼ ନିୟନ୍ତ୍ରଣ ସହଜ ହେବ, ଧକ୍କାଧକ୍କି ଏବଂ ଅବ୍ୟବସ୍ଥା କମିପାରେ। ଭକ୍ତଙ୍କ ଅପେକ୍ଷା ସମୟକୁ ଅଧିକ ସୁବ୍ୟବସ୍ଥିତ କରାଯାଇପାରେ। ବୃଦ୍ଧ ଏବଂ ଦିବ୍ୟାଙ୍ଗ ଭକ୍ତଙ୍କ ପାଇଁ ଉପଯୁକ୍ତ ବ୍ୟବସ୍ଥା କରିବା ସହଜ ହୋଇପାରେ। ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ଚାପ କମିପାରେ। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଧାଡ଼ି ଦର୍ଶନ କେମିତି ହେବ? ଭକ୍ତଙ୍କୁ କେତେ ସମୟ ଅପେକ୍ଷା କରିବାକୁ ପଡ଼ିବ? ବୃଦ୍ଧ, ଦିବ୍ୟାଙ୍ଗ ଏବଂ ଛୋଟ ପିଲାଙ୍କ ପାଇଁ କ'ଣ ବିଶେଷ ବ୍ୟବସ୍ଥା ରହିବ? ଏହାର ଉତ୍ତର ଦିଆଯାଇଛି, ଗୋଟିଏ ଘଣ୍ଟାରେ ପ୍ରାୟ 8000 ଭକ୍ତ ଦର୍ଶନ କରିପାରିବେ। ଯଦି କ୍ୟୁ ବ୍ୟବସ୍ଥା ଆସେ, ତାହେଲେ ପ୍ରାୟ 8000 ଭକ୍ତ ଶ୍ରଦ୍ଧାଳୁମାନେ ପୁରୀ ଶ୍ରୀମନ୍ଦିର ଭିତରେ ଦର୍ଶନ କରିପାରିବେ ଗୋଟେ ଘଣ୍ଟା ମଧ୍ୟରେ। କିନ୍ତୁ ଭିଡ଼ ବଢ଼ିଲେ ଧାଡ଼ି କେଉଁଠି ଏବଂ କିପରି ନିୟନ୍ତ୍ରଣ ହେବ, ଏସବୁ ପ୍ରଶ୍ନର ସଠିକ୍ ଉତ୍ତର ମିଳିବ ଯେତେବେଳେ ନୂଆ ବ୍ୟବସ୍ଥା ଭୂମିସ୍ତରରେ କାର୍ଯ୍ୟକାରୀ ହେବ। ତେବେ ଯଦି ଆମେ ଦେଖିବା, ଶ୍ରୀମନ୍ଦିର ଗୋଟିଏ କେବଳ ମନ୍ଦିର ନୁହେଁ। ଶ୍ରୀମନ୍ଦିର ହେଉଛି ଭକ୍ତଙ୍କ ପାଇଁ ଓଡ଼ିଆଙ୍କର, ପ୍ରତିଟି ଓଡ଼ିଆଙ୍କ ଭାବନା ଏବଂ ଆସ୍ଥାର କେନ୍ଦ୍ର। ପ୍ରତିଦିନ ଦେଶର ବିଭିନ୍ନ ସ୍ଥାନରୁ ଭକ୍ତ ପୁରୀ ଆସୁଛନ୍ତି। ତେଣୁ ଦର୍ଶନ ବ୍ୟବସ୍ଥା ଯେତେ ସୁବ୍ୟବସ୍ଥିତ ହେବ, ଭକ୍ତଙ୍କ ଅନୁଭୂତି ମଧ୍ୟ ସେତେ ଭଲ ହେବ। ଦୂର ଦୂରାନ୍ତର, ଦେଶ ଦେଶାନ୍ତରରୁ ଭକ୍ତ ଆସନ୍ତି। ଏବେ ଅପେକ୍ଷା ରହିଛି ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି ବ୍ୟବସ୍ଥା କେତେ ପ୍ରଭାବଶାଳୀ ଭାବେ ଭୂମି ସ୍ତରକୁ ଆସୁଛି ତାହା ଦେଖିବା। ତେବେ ଏହି ଖବର ଉପରେ ଆମର ନଜର ରହିଛି। ଏହି ଖବର ଉପରେ ଆପଣଙ୍କର କ'ଣ ମତାମତ ରହିଛି, ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏବଂ ଅଧିକ ଅପଡେଟ୍ ପାଇବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।